ପଞ୍ଚାୟତକୁ ମୁଁ ଯିବି। ଧନ୍ୟବାଦ।
ଆମେ ବିଧାୟକଙ୍କ ସହିତ ଆମେ ଆଲୋଚନା କରିବୁ, ପଞ୍ଚାୟତକୁ କେତେଟା ଗାଡ଼ି ପଠେଇବା, ମହିଳା କ'ଣ ସୁବିଧା କରିବା, ଏହାର ଗୋଟେ ତିଆରି କରିବୁ। ଡ୍ରାଫ୍ଟ ତିଆରି କରିକିରି।
ଭାଇ ଜଗନ୍ନାଥ ମାଝୀ ସେ ନିଜେ ଆବାଜ ହେଇକି କହିଲେ ଯେ ଜୟରାମ ମାଝୀ ଆଗକୁ ଯାଇକି ବିଜୁ ଜନତା ଦଳ ସଭାପତି ସର୍ବପ୍ରଥମ ହେଇଗଲେ। ଲୋକମାନେ କି ଆମ ବିଜୁ ଜନତା ଦଳ ବହିଷ୍କାର କରି ବୋଲି କହୁଥିଲେ, ସେ ସମସ୍ତ ଭାଇମାନେ ଆଜି ବିଜୁ ଜନତା ଦଳ ହେଇକରି ଦଳକୁ ମଜବୁତ କରିଥିବା 9 ତାରିଖ ଯୋଉ ପ୍ରୋଗ୍ରାମଟା ଆମେ କରିବା ବୋଲି କହୁଛୁ, ମଧୁପୁର ବ୍ଲକରେ ଆମେ ଜିଣୁପୁର, କିନ୍ତୁ ଗତ ନିର୍ବାଚନ ମଧ୍ୟ 4200।
ପାଇଛନ୍ତି। ବିଜୁ ଜନତା ଦଳ ହେଉଛି ଆମ ସମସ୍ତଙ୍କର।
ହ୍ୟାଲୋ।
ନବୀନ ପଟ୍ଟନାୟକ ଆମ ଦଳର କର୍ତ୍ତା ଅଛନ୍ତି, ବିଜୁ ଜନତା ଦଳ ତାଙ୍କର ପରାମର୍ଶ ନେବା, ମହିଳାଙ୍କର ମଧ୍ୟ ଯେଉଁମାନେ ସବୁ ଆଗଧାଡ଼ିର ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆକ୍ଟିଭ କରାଇବା। ୟୁଥ୍ ମାନଙ୍କୁ ଗୋଟେ କହିବି, ମଣ୍ଡଳୀରେ ନିଶ୍ଚିତ ଭାବରେ 2024ରେ ଇଲେକ୍ସନ ଅଛି, ତ ଆମ ସମସ୍ତଙ୍କୁ ଜଗି ରଖିକିନା ବ୍ଲକରେ ଜଗିବାକୁ ପଡ଼ିବ। ନିଜ ନିଜ ଲେଭେଲରେ ଆପଣମାନେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରନ୍ତୁ, ମୋ ଦ୍ୱାରା ଯାହା ହେଉଛି ମୁଁ ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି।
ଯଦି କର୍ମୀ ହେଇ ରହିବା, ଲୋକଙ୍କର କାମ କରିବା, ଲୋକ ଯେଉଁ ପ୍ରଶଂସା ଆମକୁ ଯେଉଁ କରିବେ, ସେଇଟା ହେଉଛି ଆମର ସବୁଠୁ ବଡ଼ ସମ୍ପତ୍ତି। ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ବିଜୁ ପଟ୍ଟନାୟକ ଯେତେବେଳେ ଇଣ୍ଡିଆରେ।